ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ସୁରଭି 2023 ସିନିୟର୍ ଗ୍ରୁପର ବକ୍ତୃତା ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବା, ଯାହାର ବିଷୟବସ୍ତୁ ହେଉଛି ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାଶତଣ୍ଡି ଫୁଲର ସଭା ସମ୍ଭାରରେ ଧରଣୀ ରାଣୀ ଆଜି ହୋଇଛି ଆନମନା। ସୁନୀଳ ଆକାଶ ବକ୍ଷରେ ପ୍ରଭାତର ପହିଲି ସୂର୍ଯ୍ୟର ପ୍ରଥମ କିରଣରେ ଆଜି ଭରି ରହିଛି ସୁଷମା। ଏହି ମହେନ୍ଦ୍ର ଶୁଭବେଳାରେ ଅନୁଷ୍ଠିତ ହୋଇଯାଇଛି ସୁରଭି 2023 କାର୍ଯ୍ୟକ୍ରମର ସିନିୟର ଗ୍ରୁପର ବକ୍ତୃତା ପ୍ରତିଯୋଗିତା। ଏହି ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ। ଏହି ପ୍ରତିଯୋଗିତାମୂଳକ ସଭାରେ ଉପସ୍ଥିତ ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀ ସହପାଠିନୀଗଣ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଯେପରି ପରସ୍ପର ପରିପୂରକ, ଠିକ୍ ସେହିପରି ଖାଦ୍ୟ ଓ ବିକାଶ ପରସ୍ପର ପରିପୂରକ। ଉତ୍ତମ ଖାଦ୍ୟ ବା ଆହାର ହିଁ ଉତ୍ତମ ବିଚାର ପରିପ୍ରକାଶ କରିଥାଏ। ଆମର ଧର୍ମଶାସ୍ତ୍ର ଗୀତାରେ ଅଛି, ଆହାରସ୍ତପି ସର୍ବସ୍ୟ ତ୍ରିବିଧ ଭବତି ପ୍ରିୟଃ, ଯଜ୍ଞସ୍ତପସ୍ତଥା ଦାନଂ ତେଷାଂ ଭେଦମିମଂ ଶୃଣୁ। ଆୟୁ ସତ୍ତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନାଃ ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦ୍ୟା ଆହାରାଃ ସାତ୍ତ୍ୱିକଃ ପ୍ରିୟଃ। ଅର୍ଥାତ୍ ମନୁଷ୍ୟ ଏପରି ସାତ୍ତ୍ୱିକ ଆହାର ଗ୍ରହଣ କରିବା ଉଚିତ, ଯାହା ଆୟୁ, ସତ୍ୱଗୁଣ, ବଳ, ଆରୋଗ୍ୟ, ସୁଖ, ପ୍ରସନ୍ନତା ବଢ଼ାଉଥିବା, ହୃଦୟରେ ଶକ୍ତି ସଞ୍ଚାର କରୁଥିବ ତଥା ସାରବାନ ଓ ରସଯୁକ୍ତ ହୋଇଥିବ। କାହିଁକିନା ଆମେ ଜାଣିଛୁ, ବୟସ ଉପଯୋଗୀ ଖାଦ୍ୟ ଖାଇବା, ବୟସ ଉପଯୋଗୀ ଖାଦ୍ୟ ଖାଇବା, ସୁଷମ ଖାଦ୍ୟ ତାଲିକାକୁ ମନେ ରଖିବା। ସୁଷମ ବା ପୌଷ୍ଟିକ ଖାଦ୍ୟର ଅର୍ଥ ହେଉଛି ଯେଉଁ ଖାଦ୍ୟରେ ଭିଟାମିନ୍, କ୍ୟାଲସିୟମ୍, ପ୍ରୋଟିନ୍ ଭଳି ପୋଷକ ତତ୍ତ୍ୱ ଭରି ରହିଥାଏ। ଏହିସବୁ ଖାଦ୍ୟ ଶରୀରକୁ ସୁସ୍ଥ ରଖିବା ସହିତ ଆବଶ୍ୟକ ବଳ ଯୋଗାଇଥାଏ। ସବୁଜ ପନିପରିବା, ଫଳମୂଳ, ମାଛ, ମାଂସ, ଶସ୍ୟ, ଦୁଗ୍ଧ ଏବଂ ଦୁଗ୍ଧ ଜାତୀୟ ପଦାର୍ଥ ଇତ୍ୟାଦିକୁ ମନୁଷ୍ୟ ଆବଶ୍ୟକ ପରିମାଣରେ ଖାଦ୍ୟରେ ଖାଇବା ଉଚିତ। ସୁଷମ ଖାଦ୍ୟ କେବଳ ଶରୀରକୁ ସୁସ୍ଥ ରଖେ ନାହିଁ, ବରଂ ମନକୁ ମଧ୍ୟ ସୁସ୍ଥ ରଖେ ଏବଂ ବୌଦ୍ଧିକ ବିକାଶରେ ସାହାଯ୍ୟ କରେ। କଥାରେ ଅଛି, ସୁସ୍ଥ ଶରୀର ହିଁ ସୁସ୍ଥ ମନର ନିବାସ ସ୍ଥଳୀ। ଅର୍ଥାତ୍ ମନ ଆଉ ଶରୀର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଗୋଟିଏ ବ୍ୟତିରେକେ ଅନ୍ୟଟି ମୂଲ୍ୟହୀନ ହୋଇପଡ଼େ। ତେଣୁ ତ କୁହାଯାଏ, ଯେମିତି ଖାଦ୍ୟ ସେମିତି ମନ। ଆମେ ଯଦି ସୁଷମ ଖାଦ୍ୟ ବଦଳରେ ବଜାରରୁ ମିଳୁଥିବା ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼କୁ ଖାଦ୍ୟ ଭାବେ ଗ୍ରହଣ କରିବା, ତେବେ ନିଦ୍ରାହୀନତା, ମେଦବହୁଳତା ଭଳି ରୋଗରେ ଶିକାର ହେବା। ଆଜିକାଲି ଛୋଟ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଅନେକ ମାରାତ୍ମକ ରୋଗରେ ଶିକାର ହେଉଛନ୍ତି, ଯାହାର କାରଣ ହେଉଛି ଖାଦ୍ୟପେୟର ଅସନ୍ତୁଳତା। କଥାରେ ଅଛି, ଜଳ ଯେସନେ ଚନ୍ଦ୍ରଛାଇ, ଏ ଦେହ ଥିଲେ ସର୍ବପାହି। ଅର୍ଥାତ୍ ସୁସ୍ଥ ଶରୀର ହିଁ ସୁସ୍ଥ ମନ, ଉତ୍ତମ ବିଚାର, ଉତ୍ତମ ବ୍ୟକ୍ତିତ୍ୱ, ସତ୍ ଚରିତ୍ର ଏବଂ ତା ସହିତ ଉତ୍ତମ କର୍ମର ମୂଳଦୁଆ ପକାଇଥାଏ। ଶିଶୁଟିର ଶାରୀରିକ, ମାନସିକ, ବୌଦ୍ଧିକ, ଆବେଗିକ ବିକାଶ ଭଳି ସମସ୍ତ ବିକାଶ ମୂଳରେ ଖାଦ୍ୟର ସତ୍ତା ହିଁ ନିହିତ ଥାଏ। ତେଣୁ ଜନ୍ମରୁ ଶିଶୁର ଖାଦ୍ୟ ପ୍ରତି ଗୁରୁତ୍ୱ ଦେଇ ପୌଷ୍ଟିକ ଖାଦ୍ୟ ଖୁଆଇବା ଏବଂ ଆମ ରାଷ୍ଟ୍ରକୁ ଏକ ଉତ୍ତମ ବ୍ୟକ୍ତିତ୍ୱଧାରୀ ନାଗରିକକୁ ଉପହାର ଦେବା। ଆମେ ଜାଣିଛୁ, ଆଜିର ଶିଶୁ କାଲିର ନାଗରିକ। ଶିଶୁଟିଏ ଭାରତର ସମ୍ପଦ, ଦେଶର ଗୌରବ, ଆମ ଜନ୍ମଭୂମିର ଐତିହ୍ୟ। ପାରିଜାତ ବନର ସୁଶୋଭିତ ଭୁରି ଭୁରି ମହକ ତ ପୁଣି କେତେବେଳେ ପଳାଶ ବନରେ ବିଦ୍ରୋହର ବହ୍ନି। ତେଣୁ ଆସନ୍ତୁ ନା, ଆଗାମୀ କାଲିର ସୁରଭିତ ପୁଷ୍ପକୁ ପୌଷ୍ଟିକ ଖାଦ୍ୟ ଯୋଗାଇ ଦେଇ ପ୍ରସ୍ଫୁଟିତ ହେବାରେ ସାହାଯ୍ୟ କରିବା। ଶେଷରେ ଏତିକି କହିବି, ପୁଷ୍ଟିକର ଖାଦ୍ୟ ଆମେ ଖାଇବା, ପୁଷ୍ଟିକର ଖାଦ୍ୟ ଆମେ ଖାଇବା, ବିଭିନ୍ନ ରୋଗକୁ ଦୂରେଇ ଦେବା। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.